ଗୁଡ୍ ଇଭିନିଂ ପିଲାମାନେ। ତ ଆଜି ଆମେ ଷ୍ଟାର୍ଟ କରିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ରାମାନୁଜନ କ୍ୱେଶ୍ଚିନ୍ ଆଉ ଗୋଟେ ପାର୍ଟ। 4 10 5 1 ଶହ 7 7 1 8 10, ମାନେ 45 87ରେ ମିଶିଲେ ହେଲା 132। ତାପରେ ଦେଇଛି 22 ଓ 29ର ପୂରଣବାଚକ ସଂଖ୍ୟା ଲେଖ। 22ର ହେଲା ଦ୍ୱାବିଂଶ, 29 ହେଲା ଉନତ୍ରିଂଶ। ତାପରେ ଦେଇଛି ଗୋଟିଏ ସିଲିଣ୍ଡର କେତୋଟି ପାର୍ଶ୍ୱ ଅଛି? କେତେଟା? ଦୁଇଟି ପାର୍ଶ୍ୱ। ତାପରେ ଦେଇଛି 55 ଥିବା ଦୁଇଟି 5 ମଧ୍ୟରେ ପ୍ରଭେଦ କେତେ? ଦୁଇଟି ଥିବା 5, ଏକ ଘରେ 5ର ମୂଲ୍ୟ 5, 10 ଘରର 50, 50ରୁ 5 ଗଲେ 45। ତାପରେ ଦେଇଛି କେଉଁ ସଂଖ୍ୟା 45ରୁ ଯେତେ ଅଧିକ 57ରୁ ସେତେ କମ୍, ସରି, 75ରୁ ସେତେ କମ୍। 75ରୁ 45 ଫେଡ଼ିବ, ଯେତିକି ହେବ ତା ଦେହରେ 2 ହରିବ, ତ ହେଇଯିବ କେତେ? 15। 200ରୁ 400 ମଧ୍ୟରେ କେତୋଟି ସଂଖ୍ୟା ଦଶକ ସ୍ଥାନରେ 5 ଅଛି? 20ଟି। କେଉଁ ସଂଖ୍ୟାର 4 ଗୁଣରେ ସେହି ସଂଖ୍ୟା ଯୋଗ କଲେ 65? ମାନେ 4 ଗୁଣ ଆଉ ଗୋଟେ ହେଲା ସେଇ ସଂଖ୍ୟା, 5 ଗୁଣ ହେଲା 65। 65ରେ 5 ହରିବ, ହେଇଯିବ 13। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 500 ଦିନ ସମାନ କେତେ ବର୍ଷ, କେତେ ମାସ, କେତେ ଦିନ? ତ 500ରେ ଗୋଟେ ମାସ କେତେ, ଗୋଟେ ବର୍ଷ କେତେ? 365। 365ରେ ହରିବ, ତ କେତେ ହେଲା? 1 ପକେଇବ। ତ 365ରୁ, 500ରୁ 365 ଗଲେ କେତେ ହେଇଯିବ? 135। ପୁଣି ତାପରେ ଦେଖିବ ଗୋଟେ ମାସ କେତେ ଦିନ? 30 ଦିନ। ତ 30ରେ ପୁଣି ହରିବ 135କୁ। 135ରେ ହରିବ, କେତେ ହେବ? 30 ଚଉ ପକେଇବ 120। 120 ପଡ଼ିଲେ 15 ବଞ୍ଚିଯିବ। ତ କେତେ ହେଇଯିବ? 1 ବର୍ଷ 4 ମାସ 15 ଦିନ। ତାପରେ ଦେଇଛି ନେକ୍ସଟ କ'ଣ? 32ର ଓ 60 ମଧ୍ୟରେ କେତୋଟି ସଂଖ୍ୟା ଅଛି? 60ରୁ 32 ଫେଡ଼ିବ। 60ରୁ 32 ହେଲେ କେତେ ହେଇଯିବ? 28। ତ 28ରେ 1 ମିଶେଇବ, ପର୍ଯ୍ୟନ୍ତ ଦେଇଛି ମାନେ 1 ମିଶେଇବ, ସରି, ମଧ୍ୟରେ ଦେଇଛି, ଫେଡ଼ିବ 27। ତାପରେ ଦେଇଛି 306କୁ ବ୍ୟବହାର କରି କେତୋଟି ତିନି ଅଙ୍କ ବିଶିଷ୍ଟ ଗଠନ ହେଇପାରିବ? ସଂଖ୍ୟା ମୁଁ ଲେଖୁଛି ଦେଖ। 306 ଗୋଟେ, 360, 603, 630, ତ ଚାରୋଟି ହେଲା। ତାପରେ ଦେଇଛି ବଡ଼ ତା ଭିତରୁ କିଏ? 630। ବୃହତ୍ତମ ହେଲା 630। ତାପରେ ଦେଇଛି 11 ନମ୍ବର, 783ରେ 7ର ମୂଲ୍ୟ ଓ 3ର ମୂଲ୍ୟରେ ମଧ୍ୟରେ କେତେ ଅଧିକ? 7ର ମୂଲ୍ୟ କେତେ? 70, ସରି, 700, ଆଉ 3ର ମୂଲ୍ୟ 3। ତ ଫେଡ଼ିଦେବ, ହେଇଯିବ 700 693। ତାପରେ କ'ଣ ଦେଇଛି? 100ରୁ ଅତିକ୍ରମରେ କେତେ ବିୟୋଗ କଲେ 11 ଦ୍ୱାରା ବିଭାଜ୍ୟ? 11 100 ହରିଦେବ, 11 ନୂଆ 99। ତ 99ରୁ 100ରୁ 99 ଗଲେ 1 ହେଇଯିବ, ଉତ୍ତର ହେଇଯିବ 1। ତାପରେ ଦେଇଛି ନରେନ ଓ ବୀରେନ ବୟସ ମିଶି 41 ବର୍ଷ, ତେବେ 3 ବର୍ଷ ପୂର୍ବେ ସେମାନଙ୍କ ବୟସ ମିଶି କେତେ ଥିଲା? ତ କ'ଣ ଦୁଇ ଜଣଙ୍କ ବୟସ ମିଶିକି 41 ପୂର୍ବେ ପଚାରିଛି ମାନେ ଫେଡ଼ିବ। ତ ଦୁଇ ଜଣ ଅଛନ୍ତି, 3 ବର୍ଷ, 3 3 6 ଫେଡ଼ିବ ବା 3, 41ରୁ 3 ଗଲେ କେତେ? 38। ତାପରେ 38ରୁ 3 ଫେଡ଼ିବ 35। 35 ଲେଖିବ, ନହେଲେ ଡାଇରେକ୍ଟ 41ରୁ 6 ଫେଡ଼ିଦେଲେ ବି ହେଇଯିବ। 200ର ନିକଟତମ ଚାରୋଟି ସଂଖ୍ୟାର ଯୋଗଫଳ 200ରୁ କେତେ ଅଧିକ? 200ରେ 400 4 ଗୁଣିବ ହେବ 800। 800ରୁ 200 ଫେଡ଼ିବ, ହେଇଯିବ 600। ଉତ୍ତର ହେଇଯିବ ତୁମର 600। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଚାଲ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେଉଁ ସଂଖ୍ୟାକୁ ଓଲଟାଇ ଲେଖିଲେ 92, ସେଇ ସଂଖ୍ୟାରେ କେତେ ଯୋଗ କଲେ 92? 92 ଓଲଟାଇକି ଲେଖିଲେ ହେଇଯିବ 29। 29, 92ରୁ 29 ଫେଡ଼ିବ, କେତେ ହେଲା? 63। ତ ଆନ୍ସର୍ ହେଇଯିବ 63। ତାପରେ ଦେଇଛି ତିନୋଟି ସଂଖ୍ୟାର ଯୋଗଫଳ 555। ପ୍ରଥମ ସଂଖ୍ୟାଟି 252, ଦ୍ୱିତୀୟ ସଂଖ୍ୟାଟି 16ର 3 ଗୁଣ। 16ର 3 ଗୁଣ କାଢ଼ିବ, କେତେ? 48। 48ରେ 252 ମିଶେଇଲ, ହେଲା 300। ତ 555ରୁ 300 ଫେଡ଼ିବ, ହେଇଯିବ 255। ତ ଆନ୍ସର୍ ହେଇଗଲା 255। ତାପରେ କ୍ୱେଶ୍ଚିନ୍ ଦେଇଛି 7ଟି ନଡ଼ିଆର ମୂଲ୍ୟ 83 ଟଙ୍କା ହେଲେ 21ଟି ନଡ଼ିଆର ମୂଲ୍ୟ କେତେ ଟଙ୍କା? 7ଟିର ଦେଇଛି 83, 21ଟାର ପଚାରିଛି, ତ ତା 3 ଗୁଣ, 7ର 3 ଗୁଣ ପଚାରିଛି 21। ତ 21ରେ 3 ହରିଲ କେତେ ହେଲା? 21ରେ 7 ହରିଲ କେତେ? 3। ତ 83ରେ 3 ଗୁଣିଦେବ। 83ରେ 3 ଗୁଣିଲେ କେତେ ହେଇଯିବ? 3 3 9, 3 ଅଷ୍ଟା 24, 249 ଟଙ୍କା। ତ ହେଇଯିବ ଆନ୍ସର୍ 249 ଟଙ୍କା। ଏମିତି କରିବନି, ମୁଁ ଯେମିତି ଏଡ଼ିଟ୍ କରିକି କରିଛି ତ ସେମିତି କରିବନି। ତୁମେ ଡାଇରେକ୍ଟଲି ଏମିତି କରିଦେବ। ଏମିତି ଦଶମିକରେ ତୁମେ ଛୋଟ ପିଲା ବୁଝିପାରିବନି। ତ ମୁଁ କରିଦେଇଛି ଦଶମିକରେ। ତ ତୁମେ ମୁଁ ଯେଉଁଟା କହୁଛି ତୁମେ ସେଇ ହିସାବରେ କରିବ। ଆବାସଟାକୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବ ଓ ସେଇ ହିସାବରେ କରିବ। ଭିଡ଼ିଓକୁ ସ୍କିପ୍ କଲେ କିଛି ବୁଝିପାରିବନି, ତ ଲାଷ୍ଟ ଯାଏଁ ପୁରା ଦେଖିବ, ତ ଜାଣିପାରିବ କେମିତି କ'ଣ ବୁଝା ହେଉଛି।
ରାମାନୁଜନ ଯେତେ ପ୍ରକାର ଭିଡ଼ିଓ କହିବ, ଯେତେଟା ଯେତେଟା ପାର୍ଟ ମୋ ପାଖରେ ଅଛି, ତ ମୁଁ ତୁମକୁ ସବୁ ଯାକ ଭିଡ଼ିଓ ପ୍ରୋଭାଇଡ଼ କରିବି। ତ ସେଇ ହିସାବରେ ତୁମେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖୁଥିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟିଏ କାମକୁ 12 ଜଣ ଲୋକ 6 ଦିନରେ କରନ୍ତି ସେ, ତେବେ ସେଇ କାମକୁ 4 ଜଣ ଲୋକ କେତେ ଦିନରେ କରିବେ? 12 ଜଣ ଲୋକ କରନ୍ତି 6 ଦିନରେ, ତ କ'ଣ କରିବ? 12 ଗୁଣ 6 ହରଣ 4, ତ ହେଇଯିବ କେତେ? 18। ତାପରେ କ'ଣ ଅଛି? 4 ଟଙ୍କା 75 ପଇସା କେତେ? ନେକ୍ସଟ ଯିବା, କ'ଣ ଦେଇଛି ଦେଖିବା। 19 ନମ୍ବର କ୍ୱେଶ୍ଚିନ୍। 4 ଟଙ୍କା 75 ପଇସାରେ କେତୋଟି 7 5 ପଇସା ମିଳିବ? 4 ଟଙ୍କାରେ କେତେଟା? 1 ଟଙ୍କାରେ ମିଳୁଛି 5 ପଇସା କେତେଟା? 20ଟା। ତ 4 ଟଙ୍କାରେ କେତେଟା ହେବ? 20 ଚଉ 80, 80ଟା। ଆଉ 75ରେ 5 ପଇସା କେତେ? 75ରେ 5 ହରିବ, 15 ପଞ୍ଚା 75। ତ 80ରେ 15 ମିଶାଇବ, ହେଇଯିବ କେତେ? 95। ତ ଉତ୍ତର ହେଲା 95। ତୁମ ପାଖରେ 25 ଟଙ୍କା 50 ପଇସା ଥିଲା। ତୁମ ଭାଇ ପାଖରେ ତୁମ ଅପେକ୍ଷା 6 ଟଙ୍କା 75 ପଇସା କମ୍ ଥିଲା। ତେବେ ତୁମ ଦୁଇ ଜଣଙ୍କ ପାଖରେ ମୋଟ କେତେ ପଇସା ଥିଲା? ଆଗେ 25 ଟଙ୍କା 50 ପଇସାରୁ 6 ଟଙ୍କା 75 ପଇସା ଫେଡ଼ିବ, କାରଣ କମ୍ ଥିଲା। ତାପରେ ଯେତିକି ବାହାରିବ ତା ସହିତ 75 50 ମିଶିବ। 15, 15ରୁ 7 ଗଲେ 8। ତାପରେ ଏଠି ରହିଲା 24। 24। କୋଶ୍ଚିନ୍ ଦେଇଛି, ତୁମ ପାଖରେ 25 ଟଙ୍କା 50 ପଇସା ଥିଲା। ତୁମ ଭାଇ ପାଖରେ ତୁମ ଅପେକ୍ଷା 6 ଟଙ୍କା 50 ପଇସା କମ୍ ଥିଲା। ତ 25ରୁ 25 ଟଙ୍କା 50ରୁ 6 ଟଙ୍କା 75 ଫେଡ଼ିବ, ତ କେତେ ହେଇଯିବ? 5, 10ରୁ 5 ଗଲେ 5। ତାପରେ ରହିଲା 14, 14ରୁ 7 ଗଲେ 7। ତାପରେ ଏଠି ରହିଲା 24, 24 6 ଗଲେ 18। ତ ହେଇଗଲା 18 ଟଙ୍କା 75 ପଇସା। 18 ଟଙ୍କା 75 ପଇସା। ତାପରେ ଦୁଇ ଜଣଙ୍କର ମିଶେଇକି ବାହାର କରିବ। 18 ଟଙ୍କା 75, 25 ଟଙ୍କା 50 ମିଶେଇବ। ମିଶେଇବା, ଚାଲ ଦେଖିବା କ'ଣ ହେଉଛି। ମିଶେଇବା, ଚାଲ ଦେଖିବା। 25 50, ତ ହେଲା 5କୁ 5 ରହିଲା, 7 5 12, 2 1 ନେଲା, 13 କେ 14, 4 1 ନେଲା, 4 44, 10, 44 ଟଙ୍କା 25 ପଇସା। ଆନ୍ସର୍ ହେଇଯିବ 44 ଟଙ୍କା 25 ପଇସା ଦୁଇ ଜଣଙ୍କ ପାଖରେ ଥିଲା। ତାପରେ ଦେଇଛି, ଏକ ବର୍ଷ କେତେ ପକ୍ଷ? ଗୋଟେ ମାସରେ କେତେଟା ପକ୍ଷ? 10ଟା। ଏକ ମାସ କେତେଟା? ଦୁଇ ପକ୍ଷ। ତ ଏକ ବର୍ଷରେ କେତେଟା ମାସ? 12ଟା ମାସ। 12 ମାସ ଦୁଇ, 12 ଗୁଣନ 2 କରିଦେବ, ହେଇଯିବ 24। ଆନ୍ସର୍ ହେଇଯିବ ଏକ ବର୍ଷରେ 24ଟା ପକ୍ଷ। ତାପରେ ଦେଇଛି, ତୁମ ବିଦ୍ୟାଳୟ ମେ 7 ତାରିଖରୁ ଜୁନ୍ ମାସ 17 ପର୍ଯ୍ୟନ୍ତ ଛୁଟି ହେଲା। ତେବେ ତୁମ ବିଦ୍ୟାଳୟ କେତେ ଦିନ ଛୁଟି ହେଲା? ମେ 7ରୁ 31ରୁ 7 ଫେଡ଼ିବ, ଯେତିକି ହେବ 1 ମିଶେଇବ। 31ରୁ 7 ଗଲେ କେତେ ହେଇଯିବ? 24। 24ରେ 1 ମିଶେଇଲେ 25। 25 ହେଲା 17। 25 17 ମିଶିଲେ କେତେ? ମିଶେଇବ, 12, 2 1 ହେଲା 4, 42 ଦିନ। ତ ଆନ୍ସର୍ ହେଲା କେତେ? 42। ତାପରେ ଦେଇଛି, ତୁମ ବିଦ୍ୟାଳୟ ସକାଳ 10ଟା 15ରୁ ଖୋଲେ, ଅପରାହ୍ନ 3ଟା 45ରେ ବନ୍ଦ ହୁଏ। ତେବେ ତୁମ ବିଦ୍ୟାଳୟ କେତେ ସମୟ ଖୋଲା ହୁଏ? 10ଟା 15, 12 ପର୍ଯ୍ୟନ୍ତ ଆଗେ କାଢ଼ିବ, କାରଣ ଏଟା ଏଏମ୍ରେ, ସେଟା ପିଏମ୍ରେ ଦେଇଦେଇଛି। ତ ଫେଡ଼ିଲ, ଏଠି ଏକ ଦଶ ହେଲେ 6 ଆଣିବ, ମନେ ରଖିଥିବ 6। 6ରୁ 1 ପଳେଇଛି, 5। ତ ହେଲା କେତେ? ଘଣ୍ଟେ 55 ମିନିଟ୍, ସରି, 45 ମିନିଟ୍। 45। ଇଏ ହେଲା ତୁମର 3ଟା 45। ତ 3:45 ଫେଣେ ମିଶେଇବ। 1 ଘଣ୍ଟା 45ରେ 3ଟା 45 ମିଶେଇବ, କେତେ? 1 ଘଣ୍ଟା 45ରେ 3 ଘଣ୍ଟା 45 ମିଶେଇବ। ତ 5 5 0, 1 ନେଲା 90, ଇଏ 3 1 4, 4 ହେଲା। ତାପରେ ରହିଲା ତୁମର 4 ଘଣ୍ଟା 90। 4 ଘଣ୍ଟା 90କୁ ତୁମେ ଇଏରେ ପ୍ରକାଶ କରିବ, ହେଇଯିବ 6 ଘଣ୍ଟା 30 ମିନିଟ୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 24 ନମ୍ବର। ଗୋଟିଏ କମଳାର ଦାମ 2 ଟଙ୍କା 50 ପଇସା, ଚାରୋଟି କମଳାର ଦାମ କେତେ? 2 ଟଙ୍କା। ଆଗେ କ'ଣ କରିବ? 250ରେ 40 ଗୁଣିଦେବ, ଡାଇରେକ୍ଟ କରିଦେବ। 40 ଗୁଣିଦେଲେ କେତେ ହେବ? 40 ଗୁଣିଲ 2500, 100। ତାହେଲେ ହେଇଯିବ ତୁମର 100 ଟଙ୍କା। ଦୁଇଟା ସଂଖ୍ୟା ପରେ ଶୂନ ବସେଇଦେଲ, 10,000 ହେବ। 10,000ରେ ତୁମେ କ'ଣ କଲ? ଦୁଇଟା ସଂଖ୍ୟା ପରେ ଶୂନ ଦେଇଛି, ତ ଦୁଇଟା ସଂଖ୍ୟା ପରେ ଶୂନ ବସେଇଦେଲ, ହେଇଯିବ 100 ଟଙ୍କା। ତାପରେ ଦେଇଛି, ଦୁଇଟି ସଂଖ୍ୟାର ଯୋଗଫଳ 24, ବିୟୋଗଫଳ 64, ସଂଖ୍ୟାଟି କେତେ? କ'ଣ ହେବ? ଆଗେ ବଡ଼ ସଂଖ୍ୟା କାଢ଼ିବ। ବଡ଼ ସଂଖ୍ୟାଟା କ'ଣ? ଯୋଗଫଳ ଅନ୍ତରଫଳକୁ ମିଶାଇବ, 2 ହରିବ। ତ ଯୋଗଫଳ ହେଲା 224 ମିଶାଣ 64 ଡିଭାଇଡେଡ଼ ବାଇ 2। ତ ହେଇଗଲା କେତେ? 288। 288 ବାଇ 2 ମାନେ ହେଇଯିବ 144। ହରିଲେ ହେଇଯିବ 144। ବଡ଼ ସଂଖ୍ୟାଟା ହେଇଗଲା 144। ତାପରେ ସାନ ସଂଖ୍ୟା ବାହାର କରିବା। ସାନ ସଂଖ୍ୟା ସମାନେ 224 ଫେଡ଼ାଣ 64 ହରଣ 2।
ସାନ ସଂଖ୍ୟା ବାହାର କଲାବେଳେ ଫେଡ଼ିବ, ତ ଫେଡ଼ିଦେବ। କେତେ ହେଲା? 160 ହେବ ଉତ୍ତର। ମାନେ ଫେଡ଼ାଣଟା 60 2 ହରିବ, ତ ହେଇଯିବ 80। ତ ଉତ୍ତର ହେଇଯିବ, ବଡ଼ ସଂଖ୍ୟା ହେଲା 144, ସାନ ସଂଖ୍ୟା ହେଲା 80। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ।